Hi guys, welcome to my channel. ଆଜି ହେଉଛି ମାଣବସା ଗୁରୁବାର। ଓଡ଼ିଶାର ସମସ୍ତଙ୍କ ଘରେ ଝୋଟି ପକାଯାଇଥିବ, କାରଣ ଆଜି ମାଣବସା ଗୁରୁବାର। ଆଉ ସେଥିପାଇଁ ମୁଁ ଆଜି ବାହାରିଲି ଆପଣମାନଙ୍କୁ ଏଇ ଭୁବନେଶ୍ୱର ମନ୍ଦିର ମାଳିନୀ ସହର କିଛି ମନ୍ଦିର ଦର୍ଶନ କରାଇବା ପାଇଁ। ଆଉ ଆପଣ ମୋ ଭିଡ଼ିଓରେ ମନ୍ଦିର ଦର୍ଶନ କରିବେ, କିଛି ମନ୍ଦିର ଦେଖିବେ, ଯେଉଁ ମନ୍ଦିର ବହୁତ ପୁରୁଣାରୁ ପୁରୁଣା ମନ୍ଦିର, ବହୁତ ପୁରାତନ ମନ୍ଦିର, ଯେଉଁ ମନ୍ଦିର କି ଆପଣ ଦେଖିଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ଆଉ ସେଇ ମନ୍ଦିର ମୁଁ ତ କେବେ ଯାଇନି, ତ ମୁଁ ଆଜି ଯାଉଛି। ଚାଲନ୍ତୁ ଭାଇନା, ସାଙ୍ଗମାନେ, ଆମେ ଚାଲିଲୁ ଏବେ ମନ୍ଦିର ଦର୍ଶନ କରିବା, ଚାଲନ୍ତୁ। ପରଶୁରାମେଶ୍ୱର ମନ୍ଦିର। ସେଭେନ୍ ସେଞ୍ଚୁରୀରେ ଏମିତି ଜିନିଷ ବି କଳା ଏମିତି ବନାଯାଇ ପାରୁଥିଲା। ଅତି ପ୍ରାଚୀନ ମନ୍ଦିର ପରଶୁରାମେଶ୍ୱର ମନ୍ଦିର। ଦେଖନ୍ତୁ ଆପଣ, ପ୍ରତି ମନ୍ଦିରରେ କେମିତି କାରୁକାର୍ଯ୍ୟ ହେଇଥିଲା। ୱାଓ! ସେତେବେଳର କାରୁକାର୍ଯ୍ୟ ଦେଖିକି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଏତେ ସୁନ୍ଦର ମାତ୍ରାରେ ଏତେ ବନାଯାଇଛି। ଭଗବାନ ଶ୍ରୀ ଗଣେଶଙ୍କର ମୂର୍ତ୍ତି ବି ଏଠି ହେଇଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଡିଜାଇନ, କେତେ କାରୁକାର୍ଯ୍ୟ ହେଇଛି। କେଦାର ଗୌରୀ ମନ୍ଦିର 12 ସେଞ୍ଚୁରୀ ଏଡିରେ ଇଏ ବନାଯାଇଥିଲା। ଚାଲନ୍ତୁ ଭିତରକୁ ଯିବା କେଦାର ଗୌରୀ ମନ୍ଦିର।
ମନ୍ଦିର ଦର୍ଶନ କରି ବହୁତ ବହୁତ ମାତ୍ରାରେ ଖୁସି ଲାଗୁଛି। ଏବେ ଆକ୍ଚୁଆଲି ମୁଁ ଆସିଛି କେଦାର ଗୌରୀ ମନ୍ଦିର। କେଦାର ଗୌରୀ ମନ୍ଦିର ଆପଣଙ୍କୁ ଦେଖେଇବି। କିଛି ବାହାରର ଦୃଶ୍ୟ ଆପଣ ଦେଖିପାରୁଥିବେ କେଦାର ଗୌରୀ ମନ୍ଦିରର। ସତରେ ମନ୍ଦିରରେ ବୁଲିକି ଆଉ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିକି ବହୁତ ମନ ଖୁସି ଲାଗୁଛି, ମନ ପ୍ରଫୁଲ୍ଲିତ ଅଛି। ଆଉ ମୁଁ ଠାକୁରଙ୍କୁ ଦର୍ଶନ କରିକି ଏତିକି ମାଗୁଛି ଯେ ସମସ୍ତେ ନିଜର କର୍ମ ଠିକ୍ ଭାବରେ କରନ୍ତୁ ଆଉ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଯେ ସମସ୍ତେ ସମସ୍ତଙ୍କ ଲାଇଫରେ ଖୁସିରେ ରୁହନ୍ତୁ, ମିଳିମିଶି ରୁହନ୍ତୁ। ମୁକ୍ତେଶ୍ୱର ସିଦ୍ଧେଶ୍ୱର ମନ୍ଦିର, 19 to 10 century AD। Mukteshwar ମନ୍ଦିର ଭୁବନେଶ୍ୱରର ଅନ୍ୟତମ ଭବ୍ୟ ତଥା ସୂକ୍ଷ୍ମ କାରୁକାର୍ଯ୍ୟ ସମ୍ପନ୍ନ ମନ୍ଦିର, ଯାହାକି କଳିଙ୍ଗ ମନ୍ଦିର ସ୍ଥାପତ୍ୟ କଳାର ପ୍ରାରମ୍ଭିକ ପର୍ଯ୍ୟାୟରୁ ପରିପକ୍ୱ ପର୍ଯ୍ୟାୟ ମଧ୍ୟରେ ପରିବର୍ତ୍ତନର ପରିଚାୟକ। ମନ୍ଦିର ଭିତରେ ଆପଣ ଦେଖୁଛନ୍ତି, ଏଠି କ'ଣ ଲେଖାଯାଇଛି, ମରିଚି କୁଣ୍ଡ। ଏଇପଟୁ ଗଲେ ବାହାରୁ ଆପଣ ମନ୍ଦିରର ଦୃଶ୍ୟ, ପୁରା ଲିଙ୍ଗରାଜ ମନ୍ଦିରର ଦୃଶ୍ୟ ଦେଖିପାରିବେ। ସେ ଉପରୁ ଠିଆ ହୋଇକି ଏଇ ରାସ୍ତାରେ ଗଲେ ଆପଣ ଦେଖିପାରିବେ ବାହାର ପଟରୁ ପୁରା ସୁନ୍ଦରର ଦୃଶ୍ୟ ଲିଙ୍ଗରାଜ ମନ୍ଦିର। ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଆଉ ବର୍ତ୍ତମାନ ତ ଟାଇମ୍ ହେଇଯାଇଛି, ମୁଁ ଘରକୁ ଯିବି। ଆଉ ମନ୍ଦିରର ଦୃଶ୍ୟ ଦେଖିବେ ଭିଡ଼ିଓ ମାଧ୍ୟମରେ। ମୁଁ ଯାହା ବି ଭିଡ଼ିଓ କରିଛି ମନ୍ଦିରର ଭିଡ଼ିଓ ସବୁ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଢେର ସାରା ଭଲ ପାଇବା ଦେବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ନୂଆ କରିକି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓକୁ ଅତିରୁ ଅତି ମାଧ୍ୟମରେ ସେୟାର କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।